ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଷ୍ଟାରଲିଙ୍କ ଓ ଏୟାରଟେଲର ବଡ଼ ଡିଲ୍, ଲୋକଙ୍କୁ ମିଳିବ ସାଟେଲାଇଟ୍ ଇଣ୍ଟରନେଟ୍ ସେବା। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ସହ ସୁନୀଲ ମିତ୍ତଲ ଭାରତୀ ଏୟାରଟେଲର ବଡ଼ ଡିଲ୍। ଏହି ଡିଲ୍ ଚୂଡ଼ାନ୍ତ ହେଲେ ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଭାରତରେ ଉପଲବ୍ଧ ହେବ। ଆଉ ସାଧାରଣ ଲୋକଙ୍କୁ ସାଟେଲାଇଟ୍ ସେବା ମିଳିପାରିବ। ଅବଶ୍ୟ ସ୍ପେସ୍ ଏକ୍ସକୁ ଭାରତ ସରକାରଙ୍କଠାରୁ ଅନୁମତି ମିଳିବା ପରେ ହିଁ ଏହି ଡିଲ୍ ଚୂଡ଼ାନ୍ତ ହେବ। ପରବର୍ତ୍ତୀ ଖବର, ବନ୍ଦେ ଭାରତ ବେଗକୁ ନେଇ ଏବେଠୁ ଅସନ୍ତୋଷ। ସେପ୍ଟେମ୍ବର 30 ନହେଲେ ଅକ୍ଟୋବର 15 ଭିତରେ ଗଡ଼ିବ। ଖୁବଶୀଘ୍ର ବହୁ ପ୍ରତୀକ୍ଷିତ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ ଚାଲିବ। ସେପ୍ଟେମ୍ବର 30 ତାରିଖରୁ ବନ୍ଦେ ଭାରତ ଗଡ଼ିବ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଆନୁଷ୍ଠାନିକ ସୂଚନା ଆସିନଥିବା ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ତରଫରୁ ସୂଚନା ମିଳିଛି। ତେବେ ସେପ୍ଟେମ୍ବର 30 ସୁଦ୍ଧା ନହେଲେ ମଧ୍ୟ ଦ୍ୱିତୀୟ ସପ୍ତାହ ଭିତରେ ଏହି ଟ୍ରେନ୍ ଗଡ଼ିବାର ସମ୍ଭାବନା ସର୍ବାଧିକ। ତେବେ ଏହି ପ୍ରସ୍ତାବିତ ବନ୍ଦେ ଭାରତ ଗତିକୁ ନେଇ ଏବେଠାରୁ ଅସନ୍ତୋଷ ଦେଖିବାକୁ ମିଳିଲାଣି। 505 କିଲୋମିଟର ଅତିକ୍ରମ କରିବାକୁ ଥିବା ଏହି ଟ୍ରେନ୍ର ହାରାହାରି ଗତି ଘଣ୍ଟା ପ୍ରତି 66 କିଲୋମିଟର ରହିବ। ଏହା ହେଉଛି ଦେଶରେ ଚାଲିଥିବା ଅନ୍ୟାନ୍ୟ ବନ୍ଦେ ଭାରତ ଏକ୍ସପ୍ରେସ୍ ତୁଳନାରେ ଢେର କମ୍। ପରବର୍ତ୍ତୀ ଖବର, ପଖାଳ ଦିବସ ପାଇଁ 22ଟି ଦେଶକୁ ଚିଠି ଲେଖିଲେ ରାଜ୍ୟ ସରକାର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଓଡ଼ିଶା ସରକାର ଅତି କମ୍ରେ 22ଟି ଦେଶରେ ଓଡ଼ିଆ ସଂଗଠନଗୁଡ଼ିକୁ ନିବେଦନ କରିଛନ୍ତି। ସବୁ ବର୍ଷ ମାର୍ଚ୍ଚ 20ରେ ପଖାଳ ଦିବସ ପାଳନ କରାଯାଏ। ବିଭିନ୍ନ ଦେଶରେ ରହୁଥିବା ଓଡ଼ିଆ ଲୋକଙ୍କ ସଂଗଠନକୁ ଓଡ଼ିଶା ପରିବାର ଏବଂ ସାଂସ୍କୃତିକ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ଚିଠି କରିଛନ୍ତି। ସେ ଚିଠିରେ କହିଛନ୍ତି ଯେ ପ୍ରତିବର୍ଷ ମାର୍ଚ୍ଚ 20ରେ ରାଜ୍ୟବ୍ୟାପୀ ପଖାଳ ଦିବସ ପାଳନ କରାଯାଏ। ଏହାକୁ ଧୁମଧାମରେ ପାଳନ କରିବାକୁ ବିଭିନ୍ନ ଦେଶରେ ଓଡ଼ିଆ ସଂଗଠନକୁ ନିବେଦନ କରିଛନ୍ତି। America, Australia, Bahrain, Belgium, Canada, Dubai, Germany, Ireland, Japan, Kuwait, Malaysia, Netherland, New Zealand, Oman, ରୁଷ, Singapore, Thailand, Abu Dhabi, United Kingdom, West Africa, Saudi Arab ଏବଂ କତାର ଭଳି ଦେଶଗୁଡ଼ିକରେ ଥିବା ଓଡ଼ିଆ ସଂଗଠନ ସଭାପତି ଏବଂ ସଚିବମାନଙ୍କୁ ଚିଠି ପଠାଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କର ନୂଆ ସ୍କିମ୍, ଏଣିକି ମହିଳାଙ୍କୁ ମିଳିବ ଲକ୍ଷେ ଟଙ୍କା। ବିଜୟଲକ୍ଷ୍ମୀ ସାହୁ ଓ ଶକୁନ୍ତଳା ମୁଦୁଲି ସାଧାରଣ ମହିଳାଙ୍କୁ ଲକ୍ଷପତି ଦିଦି। କଟକ ଜିଲ୍ଲା ବାଙ୍କି ଡମପଡ଼ାର ବିଜୟଲକ୍ଷ୍ମୀ ସାହୁ ସରକାର ଦେଇଥିବା ଲକ୍ଷପତି ଦିଦିର ପରିଚୟ ପାଇ ସେ ବେଶ୍ ଖୁସି। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ ଓ ବିକ୍ରି କରି ସେ ଏବେ ଲକ୍ଷପତି ଦିଦି। କଟକ, କୋରାପୁଟ, କେନ୍ଦୁଝର ଆଦି ଜିଲ୍ଲାରେ ଏବେ ତାଙ୍କର ପ୍ରସ୍ତୁତ ସାମଗ୍ରୀ ବିକ୍ରି ହେଉଛି। ନିଜେ ଲକ୍ଷପତି ଦିଦି ହୋଇଛନ୍ତି, ସେଥିରେ ଆଉ 20 ଜଣଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଶକୁନ୍ତଳା ମୁଦୁଲି ଟେରାକୋଟ ଉତ୍ପାଦ କରି ସେ ବି ପାଲଟିଛନ୍ତି ଲକ୍ଷପତି ଦିଦି। ଟେରାକୋଟ ଚା ପାତ୍ର ପ୍ରସ୍ତୁତ କରି ବିଭିନ୍ନ ରେଳ ଷ୍ଟେସନକୁ ଯୋଗାଇ ଲକ୍ଷପତି ଦିଦି ହୋଇପାରିଛନ୍ତି। ସେ ତାଙ୍କର ଉତ୍ପାଦକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି। ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବାକୁ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଆଉ ଏହି ଯୋଜନା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ ଓ ସ୍ୱାବଲମ୍ବୀ କରୁଛି। ଉଦ୍ୟୋଗୀ ସହାୟତା ଓ ବିଭିନ୍ନ ଆୟ ବୃଦ୍ଧି କରି ଯୋଜନାରେ ପାଉଛନ୍ତି ସୁଫଳ। ପରବର୍ତ୍ତୀ ଖବର, ଏବେ ଦେଶରେ ବେଆଇନ ପ୍ରବେଶ ଉପରେ ଲାଗିବ କଠୋର କଟକଣା। କେନ୍ଦ୍ର ସରକାର ଆଣିବେ ସଂଶୋଧିତ ଇମିଗ୍ରେସନ ଆଇନ। ଏଣିକି ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସରକାର ଆଣିବାକୁ ଯାଉଛନ୍ତି ନୂଆ ଆଇନ। ବେଆଇନ ପ୍ରବେଶ ରୋକିବାକୁ ଆସିବ ଆଇନ। ବେଆଇନ ପ୍ରବେଶକାରୀଙ୍କ ଉପରେ କଟକଣା ଲାଗିବ। ଦେଶର ଇମିଗ୍ରେସନ ଆଇନକୁ ଅଧିକ କଡ଼ାକଡ଼ି କରାଯିବ। ଦେଶର ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନିଆଯିବ। ଦେଶକୁ କିଏ ଆସୁଛନ୍ତି, କିଏ ବାହାରକୁ ଯାଉଛନ୍ତି, ତଥ୍ୟ ରହିବ। ସମସ୍ତ ବିଦେଶୀ ଦସ୍ତାବିଜ ସ୍ୱଚ୍ଛ ଓ ସଠିକ୍ ରଖାଯାଇପାରିବ। ଡାକ୍ତରଖାନା, କାର୍ଯ୍ୟାନୁଷ୍ଠାନ, କାର୍ଯ୍ୟାଳୟକୁ ଆସୁଥିବା ବିଦେଶୀ ଇମିଗ୍ରେସନ ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବେ। ନିୟମ ଭାଙ୍ଗିଲେ, ପରିଚୟ ବଦଳାଇ ପ୍ରବେଶ କଲେ କଠୋର କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଜାଲ ଦସ୍ତାବିଜ ବ୍ୟବହାର କଲେ 10 ଲକ୍ଷ ଜୋରିମାନା ଓ 7 ବର୍ଷ ଜେଲ୍। ଭିଜା ଅବଧି ସରିବା ପରେ ରହିଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, 3 ଲକ୍ଷ ଟଙ୍କା ଜୋରିମାନା।
ପରବର୍ତ୍ତୀ ଖବର, ଦଣ୍ଡଯାତ୍ରାରେ ଅଶ୍ଳୀଳତାକୁ ନେଇ ଉଠିଲା ସ୍ୱର। ଦଣ୍ଡଯାତ୍ରା ଆମ ଓଡ଼ିଆ ସାଂସ୍କୃତିକର ଏକ ଅଂଶ, ଆମ ପରମ୍ପରା। ଓଡ଼ିଶାରେ ଦଣ୍ଡଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏହା ପ୍ରସିଦ୍ଧ। ତେବେ ଦଣ୍ଡଯାତ୍ରା ପୂର୍ବରୁ ପୁଣି ଅଶ୍ଳୀଳତାକୁ ନେଇ ସ୍ୱର ଉଠାଇଛନ୍ତି ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ। ଦଣ୍ଡନାଚରେ ଚଳିତ ବର୍ଷ ଅଶ୍ଳୀଳତାକୁ ବିରୋଧ କରାଯିବ ବୋଲି ହିଞ୍ଜିଳିକାଟୁ ନିକଟ ଶ୍ୟାମଳାଇ ପୀଠରେ ମହାସଂଘର ବୈଠକରେ ନିଷ୍ପତ୍ତି ହୋଇଛି। ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣ ହେବ ନାହିଁ ଏବଂ ମହିଳା କଳାକାରଙ୍କୁ ନିଆଯିବ ନାହିଁ ବୋଲି କହିଛନ୍ତି ମହାସଂଘ ସଭାପତି ଶିବରାମ ପ୍ରଧାନ। ପରବର୍ତ୍ତୀ ଖବର, ମନ୍ତ୍ରୀ କହିଲେ ସହର ଭିତରେ 35ରୁ ଅଧିକ ସ୍ପିଡରେ ଗଡ଼ିବନି ମୋ ବସ୍। ସହରରେ ଗୋଟିଏ ପରେ ଗୋଟିଏ ଜୀବନ ନେବା ପରେ ମଙ୍ଗଳବାର ଦିନ ବିଧାନସଭାରେ ମୋ ବସ୍କୁ ନେଇ ଉଠିଲା ପ୍ରଶ୍ନ। ଏହାର ଉତ୍ତର ରଖିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୋ ବସ୍ର ବେଗ ନିୟନ୍ତ୍ରଣ ଯନ୍ତ୍ର ଲାଗିଛି କି ନାହିଁ ଏବଂ ମୋ ବସ୍ ଧକ୍କାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ କେତେ ଟଙ୍କା କ୍ଷତିପୂରଣ ଦିଆଯାଇଛି ବୋଲି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ବିରୋଧୀ ବିଧାୟକ। ଏହାର ଉତ୍ତର ରଖି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ, ଭୁବନେଶ୍ୱର ମହାନଗର ନିଗମ ଏବଂ ଏହାର ଆଖପାଖ ଅଞ୍ଚଳରେ କୁଟ୍ ଦ୍ୱାରା 375ଟି ବସ୍ ଚଳାଚଳ କରୁଛି। ମୋ ବସ୍ର ବେଗ କମାଇବା ପାଇଁ ନିଷ୍ପତ୍ତି ହୋଇଛି। ମନ୍ତ୍ରୀ ଆହୁରି କହିଛନ୍ତି, ସହର ଭିତରେ ଇଲେକ୍ଟ୍ରିକ୍ ଚାଳିତ ମୋ ବସ୍ ପାଇଁ ଘଣ୍ଟା ପ୍ରତି 35 କିଲୋମିଟର ବେଗ ଧାର୍ଯ୍ୟ ହୋଇଥିବା ବେଳେ ଡିଜେଲ ବସ୍ ପାଇଁ 40 କିଲୋମିଟର ଏବଂ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ ଘଣ୍ଟା ପ୍ରତି 50 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24 ତାରିଖରେ ଶ୍ରୀକ୍ଷେତ୍ରର ଆଦିପୀଠ ନୟାଗଡ଼ ଜିଲ୍ଲା କଣ୍ଟିଲୋସ୍ଥିତ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିବାର ନେଇ ଜଣାପଡ଼ିଛି। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ପୂର୍ବ ସ୍ଥିତି ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ କୋଟି କୋଟି ପରିବାରକୁ ବଡ଼ ଉପହାର ଦେଲେ ସରକାର। ହୋଲି ପୂର୍ବରୁ ଉତ୍ତରପ୍ରଦେଶ ସରକାର ରାଜ୍ୟର 1890 କୋଟି ପରିବାରକୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ପରିବାରଗୁଡ଼ିକୁ 1890 କୋଟି ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ରିଲିଫ ସବସିଡି ବଣ୍ଟନ କରାଯାଇଛି। ଲକ୍ଷ୍ନୌରେ ଏକ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ହିତାଧିକାରୀମାନଙ୍କୁ ସବସିଡି ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ଘୋଷଣା, ଖୁବ୍ ଶୀଘ୍ର ଆସିବ 100 ଏବଂ 200 ଟଙ୍କିଆ ନୂଆ ନୋଟ୍। ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ନୋଟ ଡିଜାଇନ୍ ହେବନି, କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ନୂଆ ନୋଟ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରାଙ୍କ ସିଗ୍ନେଚର ରହିବ ବୋଲି ସୂଚନା ଦେଇଛି ଆରବିଆଇ। ଏହା ଏକ ସାଧାରଣ ପ୍ରକ୍ରିୟା। ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସିଗ୍ନେଚର ଜାରି କରାଯାଏ। ବଦଳିବ 100 ଏବଂ 200 ଟଙ୍କିଆ ନୋଟ୍। ତେବେ ଏହାର ଡିଜାଇନ୍ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏନେଇ ବଡ଼ ଘୋଷଣା କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଖବର, ଦୂର ହେବାକୁ ଯାଉଛି ଭୁବନେଶ୍ୱର ପଳାଶୁଣୀରେ ଦୀର୍ଘ ବର୍ଷର ଟ୍ରାଫିକ୍ ସମସ୍ୟା। ଗଙ୍ଗୁଆ ନାଳ ଉପରେ 6 ଲେନ୍ ବିଶିଷ୍ଟ ରାସ୍ତା ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦିଲ୍ଲୀ ଗସ୍ତରେ ଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରିଛନ୍ତି। ପରବର୍ତ୍ତୀ ଖବର, 14ରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷ ମୋଟ ଚାରୋଟି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ହେବ। ଦୁଇଟି ଆଂଶିକ ସୂର୍ଯ୍ୟପରାଗ ଏବଂ ଦୁଇଟି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 14ରେ ହେବ। ଏହା ଆମେରିକା, ପଶ୍ଚିମ ୟୁରୋପ, ପଶ୍ଚିମ ଆଫ୍ରିକା, ଉତ୍ତର ଏବଂ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ଆଦି ଅଞ୍ଚଳରେ ଦେଖାଯିବ। ହେଲେ ଏହା ଭାରତକୁ ଦୃଶ୍ୟମାନ ହେବ ନାହିଁ। ଭାରତୀୟ ସମୟ ପୂର୍ବାହ୍ନ 10ଟା 39 ମିନିଟରେ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 2ଟା 18ରେ ଶେଷ ହେବ। ପରବର୍ତ୍ତୀ ଖବର, ହୋଲି ପାଇଁ ଆସିଲା ଗାଇଡଲାଇନ୍। ଆଉ ମାତ୍ର 2 ଦିନ ପରେ ରଙ୍ଗର ପର୍ବ ହୋଲି। ଏ ନେଇ ବଜାର ପୂରା ରଙ୍ଗୀନ। ବିଭିନ୍ନ ରଙ୍ଗ ବେରଙ୍ଗର ଅବିର ବିକ୍ରି କରୁଛନ୍ତି ଦୋକାନୀ। ଏହାରି ଭିତରେ କମିଶନରେଟ୍ ପୋଲିସ ହୋଲି ନେଇ ଗାଇଡଲାଇନ୍ ଜାରି କରିଛନ୍ତି। ମଦ ପିଇ ହୋଲି ଖେଳିଲେ ବନ୍ଧା ହେବେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ଡିସିପି ଜଗମୋହନ ମୀନାଙ୍କର କହିବା ଅନୁସାରେ ମଦ୍ୟପାନ କରି କୌଣସି ନଦୀ ପୋଖରୀରେ ଗାଧୋଇବା ମନା। ହୋଲି ଦିନ ସହରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ସବୁ ଗାଧୁଆ ଘାଟରେ ପୋଲିସ ସହ ଅଗ୍ନିଶମ କର୍ମଚାରୀ ରହିବେ। ତେବେ ହୋଲି ଦିନ ଯେଉଁମାନେ ରାସ୍ତା ଉପରେ ହୋଲି ଖେଳି ଗହଳି କରିବେ, ସେମାନଙ୍କୁ ପିସିଆର ଉଠାଇ ନେଇଯିବ। ସେହିପରି ଚଳିତ ବର୍ଷ ରାଜଧାନୀରେ କେବଳ ହର୍ବାଲ ରଙ୍ଗକୁ ଅନୁମତି ଦିଆଯାଇଥିବା ବେଳେ କେମିକାଲ ରଙ୍ଗ ବାରଣ କରାଯାଇଥିବା ନେଇ ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡରେ ମିଳିବ ଗହମ, ଆଉ ରହିବନି ଅଟା ଟେନସନ୍। ଆଗାମୀ ଦିନରେ ରାଜ୍ୟବାସୀଙ୍କୁ ରାସନ କାର୍ଡ ମାଧ୍ୟମରେ ଗହମ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଲୋକଙ୍କୁ ଗହମ ବାଣ୍ଟିବା ନେଇ କରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ। ସରକାର।